ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ କବିତାଟେ ନେଇକି ଆସିଛି, ଯାହାର ଶୀର୍ଷକ ହେଲା ଅଫସୋସ ତମର ଓ ମୋର। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ତାହେଲେ ଚାଲନ୍ତୁ ଶୁଣିବା ସେଇ କବିତାଟି। ରାତି ଖୁବ୍ ବେଶୀ ଥିଲା ଆଉ ମୁଁ ଶୋଇନଥିଲି। ହୃଦୟରେ ଖୁବ୍ କଷ୍ଟ ଓ ଯନ୍ତ୍ରଣା ମଧ୍ୟ ଅନୁଭବ କରୁଥିଲି, କିନ୍ତୁ ମୁଁ କିନ୍ତୁ କାନ୍ଦୁନଥିଲି। ଜହ୍ନ ତା ରୂପେଲି କିରଣର ବିଛଣା ପାରି ହସି ହସି ମୋତେ ଡାକୁଥିଲା, କିନ୍ତୁ ସେ ଆଡ଼କୁ ଚାହିଁବାକୁ ମୋର ଟିକେ ବି ଇଚ୍ଛା ନଥିଲା। ଶେଫାଳି ଫୁଲର ମିଠା ବାସ୍ନା ମୋର ପ୍ରତିଟି ନିଶ୍ୱାସରେ ପିଟି ହେଉଥିଲା, କିନ୍ତୁ ମୁଁ କିନ୍ତୁ ଖୁସି ନଥିଲି। ଓହ, ଛାଡ଼ ସେ କଥା, କ'ଣ ମିଳିବ ସେସବୁ ଭାବି? କିନ୍ତୁ ମୋର ଅଫସୋସ ଏତିକି ଥିଲା, ମୋର ଅଫସୋସ ଏତିକି ଥିଲା ଯେ ସେଠି କେହି ଜଣେ ବି ପଚାରିବାକୁ ଉପସ୍ଥିତ ନଥିଲେ ଯେ ତୁ କାହିଁକି ଶୋଇନୁ ଆଉ କ'ଣ ବା ଏତେ ସବୁ ଭାବୁଛୁ? ହଁ, କ'ଣ ବା ଆଉ ଭାବିବି? ସତରେ କେବଳ ତୁମରି କଥା ହିଁ ତ ଭାବୁଛି। ଭାବୁଛି ତୁମ ହୃଦୟଟା କେଡ଼େ ପଥର ସତେ! ଯଦି କେହି ୟାକୁ ଭାଙ୍ଗିଦିଏ, ତେବେ ଅତୀତର ସବୁ ସ୍ମୃତି ବିଛାଡ଼ି ହୋଇପଡ଼ିବ। ଆଉ ସେ ସ୍ମୃତି ସବୁ ଗୋଟାଇବାକୁ ମୁଁ ତ ସେଠି ଉପସ୍ଥିତ ନଥିବି, କାରଣ ସେ ସ୍ମୃତି ସବୁ ପ୍ରତାରଣା ଓ ଧୋକାବାଜରେ ହିଁ ଗୋଟା ପଣେ ଜୁଡ଼ୁବୁଡ଼ୁ ହେଇଥିବେ। ଆଉ ଏସବୁ ଦେଖିବାକୁ ଉପସ୍ଥିତ ଥିବ ତୁମେ। ହଁ, ଉପସ୍ଥିତ ଥିବ ତୁମେ, କେବଳ ତୁମେ। ଆଉ ଅଫସୋସ ତମର ଏତିକି ହିଁ ଥିବ, ଅଫସୋସ ତମର ଏତିକି ହିଁ ଥିବ ଯେ ମୁଁ କାହିଁକି ଏମିତି କଲି, କ'ଣ ବା ଭୁଲ ଥିଲା ତାର? ମୁଁ କାହିଁକି ଏମିତି କଲି ଆଉ କ'ଣ ବା ଭୁଲ ଥିଲା ତାର? ହଁ।